ଆଜି ଏଇ ଭିଡ଼ିଓରେ ମୁଁ ଜାଲିଦାର ସୁଜିର ଚକୁଳି ବା ଉତ୍ତପମ ଦେଖେଇବି ଏବଂ ଏଇଠି ମୁଁ ଚଟଣି ଦେଖେଇବି। Hi friends, welcome to Simple Life of Monica. ତ ଏମିତି ଜାଲିଦାର ଚକୁଳି ବା ଉତ୍ତପମ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନାରେ ଗୋଟେ ଗିନା ସୁଜିକୁ ନେଇ ନେଇଛି। ଏଇଠି ମୁଁ ଛୋଟ ଦାନାବାଲା ସୁଜି ନେଇଛି, ଆଉ ବଡ଼ ଦାନାବାଲା ସୁଜି ଯଦି ଥାଏ ତାହେଲେ ବି କିଛି ଅସୁବିଧା ନାହିଁ। ଏଇଟା ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇବା, ତ ଏଇଟା ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବି, ତ ସେଥିପାଇଁ ବଡ଼ ଦାନା ହେଲେ ବି କିଛି ଅସୁବିଧା ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ 8ରୁ 10 ଚାମଚ ମୁଁ ଦହି ନେଇଛି, 2 ଟେବୁଲ୍ ସ୍ପୁନ୍ ମୁଁ ଚିନି ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି। ଏବେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ପାଣି ଆବଶ୍ୟକତା ଅନୁସାରେ କମ୍ ବେଶୀ କରିପାରିବେ। ତ ଏଇଠି ଯେତିକି ଦରକାର ହେବ ମୁଁ ସେତିକି ଅବଶ୍ୟ ପାଣି ଦେବି। ଆଉ ଏବେ ଗୋଟେ ଏଇଠି ସିକ୍ରେଟ୍, ଯେଉଁଟାକି ଆମର ଜାଲିଦାର ବନିବ, ଏଇଟା ହେଲା ଇନୋ। ଇନୋ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଏଇଟା ହେଲା ଏଇ ରେସିପିର ସିକ୍ରେଟ୍। ତ ଦେଖିପାରୁଥିବେ, ମୋର ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟା ଯେତେବେଳେ ଗ୍ରାଇଣ୍ଡ କଲାବେଳେ ହିଁ ଆପଣ ତାୱା ବସେଇ ନେବେ। ଏଇଟା ଆମେ ଇନଷ୍ଟାଣ୍ଟ ଯେହେତୁ କରୁଛୁ, ତ ଗ୍ରାଇଣ୍ଡ କଲା ପରେ ଯେହେତୁ ଆମେ ସେଥିରେ ଇନୋ ଏଡ଼୍ କରୁଛୁ ଯେହେତୁ, ତ ସେଇଟା ଆକ୍ଟିଭେଟ୍ ହେଇଯାଇଛି। ତ ଆକ୍ଟିଭେଟ୍ ଥିବା ସମୟ ଭିତରେ ହିଁ ଆମେ ଯଦି ଏଇଟାକୁ କରିବା, ତାହେଲେ ଆମର ବହୁତ ବଢ଼ିଆ ଉତ୍ତପମ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଏଇଠି ଆପଣମାନଙ୍କୁ କନସିଷ୍ଟେନ୍ସି ଦେଖାଉଛି। ଏଇଟା ମୋର ଟିକେ ବହଳିଆ ଥିଲା, ତ ମୁଁ ଏଥିରେ ଆଉ ଟିକେ ପାଣି ଏଡ଼୍ କରିଛି। ପାଣି ଏଡ଼୍ କରିକି ଦେଖନ୍ତୁ, ସେତିକି ଭିତରେ ମୁଁ ତାୱା ଗରମ ହେଇଯାଇଥିଲା। ତ ତାୱା ଗରମ ହେଲା ପରେ ମୁଁ ଏବେ ଗୋଟେ ଡଙ୍କା ଏଇଠି ମୁଁ ଦେଇଦେଇଛି ମୋ ବେଟରଟାକୁ। ତ ଦେଖିପାରୁଥିବେ, ଏଇଟାକୁ ଦେଇକି ଆମେ ଯେମିତି ସାଧାରଣ ଦୋସା କଲେ ତାକୁ ଟିକେ ମେଲେଇ ଦେଉ, କିନ୍ତୁ ଏଇଟା ସେମିତି ହେବନି। ଏଟାକୁ କିଛି ମେଲାମେଲି କରିବା ଦରକାର ନାହିଁ। ଆଉ ଏଇଟା ମୁଁ ଜିରୋ ଅଏଲ୍ରେ ବନେଇଛି, ମାନେ ବିଲକୁଲ ପ୍ୟାନ୍ରେ ମୁଁ ଟିକେ ବୋଲି ତେଲ ଏଡ଼୍ କରିନି। ଆଉ ଦେଖିପାରୁଥିବେ, ଦେଲା ପରେ ଏଇଟା କେତେ ସୁନ୍ଦର ଭାବରେ ଜାଲି ବନିଗଲାଣି, ଜାଲିଦାର ହେଇଯାଇଛି, ବହୁତ ହି ସଫ୍ଟ ହେଇଛି, ବହୁତ ହି ଟେଷ୍ଟି ହେଇଛି। ତ ଦେଖିପାରୁଥିବେ, ମୁଁ ଏଠି ବିନା ଅଏଲ୍ ୟୁଜ୍ କରିକି କେମିତି ସବୁ ଉତ୍ତପମ ବା ଚକୁଳିକୁ ବନେଇ ନେଇଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଉଠି ବି ଯାଉଛି। ଏଇଟାକୁ ବିଲକୁଲ ତେଲ ଦେବା ଦରକାର ବି ନାହିଁ। ଏଇ ରେସିପିରେ କେବଳ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରହିବ ଏବଂ ଯେଉଁ ବ୍ୟାଟରଟା ଆମର ଯେଉଁ ପୁରା କଲର୍ଟା ଚେଞ୍ଜ ହେଇ ଆସୁଛି ନା, ଯେଉଁ ଉପର ହ୍ୱାଇଟ୍ଟାକୁ ମାନେ ଅଫ୍ ହ୍ୱାଇଟ୍ ହେଇଯାଉଛି ଯେତେବେଳେ, ଦେଖିବେ ପୁରା ଯେତେବେଳେ ସେଇ ପୁରା ଅଫ୍ ହ୍ୱାଇଟ୍ ହେଇଯିବ ଆଉ ଜାଲିଦାର ବନିଯିବ, ତାପରେ ହିଁ ଆପଣମାନେ ଏମିତି ସ୍ପାଚୁଲା ସାହାଯ୍ୟରେ ତାୱାରୁ ବାହାର କରି ନେଇପାରିବେ। ଦେଖିବେ, ଆପଣଙ୍କର ଉତ୍ତପମ ବା ସୁଜିର ଚକୁଳି ବହୁତ ହି ଭଲ ଭାବରେ ରେଡ଼ି ହେଇଯିବ। ଆଉ ଏଇଟା ବହୁତ ହି କମ୍ ସମୟରେ ହେଇଯାଏ। ଏଇଟା ମାନେ କିଛି ସେକେଣ୍ଡରେ ହେଇଯାଏ କହିବାକୁ ଗଲେ। ପରିବାର ପାଇଁ ଆପଣ ସକାଳେ ବ୍ରେକଫାଷ୍ଟରେ ବନାନ୍ତୁ କିମ୍ବା ଇଭିନିଂ ସ୍ନାକ୍ସରେ ବନାନ୍ତୁ କିମ୍ବା ଡିନରରେ ବନାନ୍ତୁ, ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣ ପୁରା ପରିବାର ପାଇଁ ଏଇ ସୁଜି ଚକୁଳିଟିକୁ ବନେଇ ନେଇପାରିବେ। ବହୁତ ଇନଷ୍ଟାଣ୍ଟ ଏଇଟା। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦେଖିପାରୁଥିବେ, ମୋର ଚକୁଳି ଗୁଡ଼ା କେତେ ବଢ଼ିଆ ଭାବରେ ଉଠି ଯାଉଛି। ଏଇଠି ମୁଁ ବିଲକୁଲ ତେଲ ବି ୟୁଜ୍ କରୁନି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୁଁ ଉଠାଉଛି ଆଉ ସାଙ୍ଗେ ସାଙ୍ଗେ ଦେଉଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ କରୁଛି। ଆପଣମାନେ ଚାହିଁଲେ ଏଇ ଯେଉଁ ଉଠାଇବା ସମୟଟାକୁ ଆଉ ଟିକେ ସମୟ ସେଇଠି ରଖିପାରିବେ, ତାକି ଯେଉଁ ତଳ ପାର୍ଟଟା ଆଉ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଆଉ କେତେ ଜଲ୍ଦି ଆମର ସୁଜି ଚକୁଳି ବନିକି ରେଡ଼ି ହେଇଯାଉଛି, ପୁରା ଜାଲିଦାର ଆଉ ବହୁତ ହି ସଫ୍ଟ। ତ ୟା ପରେ ମୁଁ ଏଠି ଆପଣମାନଙ୍କୁ ଚଟଣିର ରେସିପି ଦେଖାଇ ଦେଉଛି। ତ ଚଟଣିରେ ମୁଁ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ଚଣା ଡାଲି ୟୁଜ୍ କରିଛି। ଆଉ ଏଇଟାକୁ ମୁଁ ଆଗେ ଏଇଠି ହାଲକା ଡ୍ରାଏ ରୋଷ୍ଟ କରିନେଇଛି। ଏବେ ଏଇଠି ମୁଁ କିଛି ବାଦାମକୁ ୟୁଜ୍ କରିଛି। ଏଟାକୁ ବି ଏବେ ମୁଁ ଡ୍ରାଏ ରୋଷ୍ଟ କରିନେଉଛି। ତାପରେ ୟାକୁ ଡ୍ରାଏ ରୋଷ୍ଟ ହେଇଗଲା ପରେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ୟାକୁ ଥଣ୍ଡା ହେଲା ପରେ ୟାର ଚଟଣି କରିବା।
ତ ଏଠି ଦେଖନ୍ତୁ, ମୋର ବାଦାମ ଗୁଡ଼ା କେତେ ବଢ଼ିଆ ସେ ଡ୍ରାଏ ରୋଷ୍ଟ ହେଇଗଲାଣି, ତା'ର ଚୋପା ଗୁଡ଼ା ଫାଟିଯାଇଛି। ତ ଦେଖିପାରୁଥିବେ, ଏଇଗୁଡ଼ା ମୋର ଏବେ ଥଣ୍ଡା ହେଇଯାଇଛି। ଏଇଠି ମୁଁ କିଛି ଚଣା ଡାଲି ୟୁଜ୍ କରିଛି, କିଛି ବାଦାମ ୟୁଜ୍ କରିଛି, 4-5ଟା ରସୁଣ ନେଇଛି, କିଛି ଲଙ୍କା ନେଇଛି ଆଉ କିଛି ନଡ଼ିଆ ନେଇଛି। ନଡ଼ିଆକୁ ମଧ୍ୟ କାଟିକି ଛୋଟ ଛୋଟ ପିସ୍ କରିନେଇଛି। ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ଦହି ୟୁଜ୍ କରିଛି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ମୋର ଥଣ୍ଡା ହେଇଯାଇଛି। ଏବେ ମୁଁ ଏଇ ସବୁକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଏବଂ ସ୍ୱାଦ ହିସାବରେ ଏଠି ଲୁଣ ମଧ୍ୟ ଏଡ଼୍ କରିନେବି। ତାପରେ ଏଠି ମୁଁ ଟିକେ ପାଣି ଏଡ଼୍ କରିବି। ପାଣି ଟିକେ ଟିକେ ଦେଇ ଦେଇକି ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱାଦ ହିସାବରେ ଲୁଣ ମଧ୍ୟ ଏଡ଼୍ କରିଦେଲି। ଏବେ ୟାକୁ ମୁଁ ଫାଇନ୍ ପେଷ୍ଟ ବନେଇ ନେବି। ଆଉ ଚଟଣିଟା ଟିକେ ବହଳିଆ ହେଲେ ହିଁ ଭଲ ଲାଗେ। ବହୁତ ହି ବହଳିଆ ହେଇଗଲେ ଭଲ ଲାଗିବନି କିମ୍ବା ବହୁତ ପାଣିଆ ହେଇଗଲେ ବି ଭଲ ଲାଗିବନି। ମୋର ପୁରା ପରଫେକ୍ଟ ଚଟଣି ଏଠି ବନେଇକି ରେଡ଼ି ହେଇଯାଇଛି। ଆଉ ଏଇଥିରେ ମୁଁ ଏବେ ଲଗେଇବି ଛୁଙ୍କ। ବିନା ଛୁଙ୍କରେ ଚଟଣି ବିଲକୁଲ ବି ଭଲ ଲାଗେନି, ଆପଣମାନେ ସମସ୍ତେ ଜାଣି ବି ଥିବେ। ତ ଏଇଠି ମୁଁ ଛୁଙ୍କ ଲଗାଇବା ପାଇଁ ଗୋଟେ କରେଇରେ ନେଇ ନେଇଛି କିଛି ତେଲ, ମାନେ 1 ଟେବଲ୍ ସ୍ପୁନ୍ ମୁଁ ତେଲ ନେଇଛି। ତେଲ ଏଇଟା ଗରମ ହେଇଗଲା ପରେ ଏଥିରେ ମୁଁ ଏବେ କିଛି ସୋରିଷ ଦାନା ପକାଇଦେବି। ସୋରିଷ ଭଲସେ ଫୁଟିଗଲା ପରେ ୟାକୁ ମୁଁ ଏଡ଼୍ କରିବି ଏଠି ଶୁଖିଲା ଲଙ୍କା ଗୋଟେ ଏବଂ କିଛି ଭୃସୁଙ୍ଗା ପତ୍ର। ତ ଏଇଟା ଯେହେତୁ ଆମ ତେଲଟା ବହୁତ ଗରମ ଥାଏ ଆଉ ଭୃସୁଙ୍ଗା ପତ୍ର ଲଙ୍କାଟା ଜଳିଯିବାର ଚାନ୍ସ ଥାଏ, ତ ସେଥିପାଇଁ ଫ୍ଲେମ୍ଟାକୁ ୟା ତ କମେଇ ଦିଅନ୍ତୁ, ନହେଲେ ଫ୍ଲେମ୍ଟା ପୁରା ବନ୍ଦ ହିଁ କରିଦିଅନ୍ତୁ, ତାହେଲେ ଛୁଙ୍କଟା ଆମର ପୁରା ପରଫେକ୍ଟ ହେଇଯିବ। ଆଉ ଦେଖିପାରୁଥିବେ, ମୋର ଏଇଠି ଛୁଙ୍କ ବି ମୁଁ ଲଗେଇ ନେଇଛି। ଆଉ ଦେଖିପାରୁଥିବେ, କେତେ ବଢ଼ିଆ ହେଇକି ମୋର ଚଟଣିଟା ରେଡ଼ି ହେଇଯାଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଠି ଦେଖିନିଅନ୍ତୁ, ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇ ନେଉଛି। କେତେ ବଢ଼ିଆ ସଫ୍ଟ ଏବଂ ଜାଲିଦାର ବନିଛି ଆଉ କେତେ ନରମ ହେଇଛି। ବ୍ୟାକ୍ ସାଇଡ଼୍ଟା ବି ଦେଖେଇ ଦେଉଛି, କେତେ ବଢ଼ିଆ କଲର୍ ଆସିଛି ତା'ର ଆଉ ବହୁତ ଟେଷ୍ଟ ବି ବହୁତ ହି ଭଲ ଆସିଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ହେଇଛି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ।